ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମଗ୍ର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଅଭାବ। ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଅଭାବ ଦେଖାଦେଇଛି। ପମ୍ପ ମାଲିକଙ୍କ କାରସାଦି ପାଇଁ ଏହି କୃତ୍ରିମ ଅଭାବ ସୃଷ୍ଟି ହୋଇଛି, ଯାହାକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସମଗ୍ର ଜିଲ୍ଲାରେ ଏହି ଅବସ୍ଥା ଉପୁଜିଛି, ହେଲେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ରାୟଗଡ଼ା ଜିଲ୍ଲାରେ 55ଟି ପେଟ୍ରୋଲ ପମ୍ପ ରହିଛି, ଯାହାକି ସମଗ୍ର ଜିଲ୍ଲାରେ ଆବଶ୍ୟକତା ପୂରଣ କରିଥାଏ। ସରକାରୀଠାରୁ ଆରମ୍ଭ କରି ଘରୋଇ କ୍ଷେତ୍ର ପର୍ଯ୍ୟନ୍ତ ସବୁଠାରେ ଏହି ପମ୍ପମାନେ ପେଟ୍ରୋଲ ଓ ଡିଜେଲ ଯୋଗାଣିଥାନ୍ତି। ହେଲେ ଦରବୃଦ୍ଧି ପରେ ପେଟ୍ରୋଲ ପଦାର୍ଥ ଯୋଗାଣ କମ୍ପାନୀ ଦ୍ୱାରା କିଛି ନୂତନ ନିୟମ ଲାଗୁ ହେବା ପରଠାରୁ ପମ୍ପ ମାଲିକଙ୍କ ମନ ଇଚ୍ଛା କାରବାର ବଢ଼ି ଚାଲିଛି। ଫଳରେ ଜିଲ୍ଲାର କୌଣସି ପମ୍ପରେ ଠିକ୍ ଭାବରେ ପେଟ୍ରୋଲ ଓ ଡିଜେଲ ମିଳୁନାହିଁ। ପେଟ୍ରୋଲ ଓ ଡିଜେଲ ପାଇଁ ଲୋକେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଜରୁରୀକାଳୀନ ସମୟରେ ଅବସ୍ଥା ଗୁରୁତର ହେଉଛି। ଏଭଳିକି ସରକାରୀ ଯାନବାହନ ପାଇଁ ମଧ୍ୟ ରିଜର୍ଭ ଷ୍ଟକ୍ ମିଳୁନାହିଁ। ଏଣେ ପମ୍ପ ସମ୍ମୁଖରେ ହିଁ କଳାବଜାରୀ ହେଉଛି। ରାୟଗଡ଼ା ସହରଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ 130 ଟଙ୍କା ପେଟ୍ରୋଲ ଓ 120 ଟଙ୍କା ଡିଜେଲ ବିକ୍ରି ହେଉଥିବା ନଜରକୁ ଆସିଛି। ତେବେ ଜିଲ୍ଲା ପ୍ରଶାସନ କଳାବଜାରୀ ରୋକିବାକୁ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଫଳରେ ଦିନକୁ ଦିନ ଏହା ବଢ଼ି ଚାଲିଛି। ଏ ସମ୍ପର୍କରେ ଯୋଗାଣ ମନ୍ତ୍ରୀ ଗସ୍ତ ସମୟରେ ତାଙ୍କ ନଜରକୁ ଆସିଥିଲା। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ସେ ସମ୍ପର୍କରେ ଆଜି ମୋ ଦୃଷ୍ଟିକୁ ଅଣାହେଇଛି। ମୁଁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛି। ମୁଁ ଭାବୁଛି ଏ ସମସ୍ୟାର ସମାଧାନ ହେଇଯିବ।